ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାହାଣ୍ଡିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦାବ୍ରିଗୁଡ଼ା ଗ୍ରାମରେ 5 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଖପାଖ ଗ୍ରାମର ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। 5 ଦିନ ଧରି ଚାଲିଥିବା ଏହି ଖେଳକୁ ଦର୍ଶକ ମନଭରି ଉପଭୋଗ କରିଛନ୍ତି। ଆଜିର ଏହି ଶେଷ ଦିବସୀୟ ଖେଳ ସାରିଆପଡ଼ା ଓ କୁମୁଣ୍ଡାଗୁଡ଼ା ଦଳ ମଧ୍ୟରେ ଖେଳାଯାଇଥିଲା। ଆଜିର ଖେଳରେ ସାରିଆପଡ଼ା ଟିମ୍ ଚାମ୍ପିୟନ ହୋଇଛି। ଏହି ଅବସରରେ ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମାଝୀ ଯୋଗ ଦେଇଥିଲେ। ବିଜେତା ଦଳଙ୍କୁ ଟ୍ରଫି ସହ 7500 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 5500 ଟଙ୍କା ପ୍ରଦାନ କରିଥିଲେ। ଖେଳ କମିଟିର ସଭ୍ୟ ସାଧୁ, ଉପେନ୍ଦ୍ର ଦଶା, ବୈଦ୍ୟନାଥ, ଯଦୁ, ଗୁରୁବନ୍ଧୁ ଓ ଲକ୍ଷ୍ମଣ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପାଦନ କରିଥିଲେ। ଘନ ଓ ରମେଶ ଖେଳରେ ଅମ୍ପାୟାର ଭାବରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।